ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଏଇ ନୂଆ ଚ୍ୟାନେଲକୁ, ଲାଇଫ୍ ଅଫ୍ ମୋଟିଭେସନରେ। ଆଜିର ପୁଣି ଗୋଟିଏ ଟପିକ୍ ଗୋଟେ ନୂଆ ନେଇକି ଆଇଛି ଆପଣଙ୍କ ପାଇଁ। ସେ ଟପିକ୍ଟି ହେଉଛି ପୁଅ ପିଲାଙ୍କ ବିଷୟରେ ମୁଁ କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି। ଏବଂ ଆପଣଙ୍କ ପାଖରେ ପୁଣି ସବୁଦିନ ଭଳିଆ ଗୋଟିଏ କଥା ମୁଁ କହୁଛି, ଆପଣଙ୍କ ଯଦି କିଛି ବି ସମୟ ଥାଏ, ତେବେ ମୋ ଚ୍ୟାନେଲଟିକୁ ଓପନ୍ କରିକି ଆପଣ ଏଇ ଭିଡ଼ିଓଟିକୁ ଅଳ୍ପ କିଛି ସମୟ ପାଇଁ ଦେଖନ୍ତୁ ଏବଂ ପୁଅ ପିଲା କ'ଣ କରନ୍ତି ଏବଂ କ'ଣ ନ କରନ୍ତି, ସେ ବିଷୟରେ ମୁଁ କିଛି ଆପଣଙ୍କୁ କହୁଛି। ଯେତେବେଳେ ଜନ୍ମ କଥାରୁ ମୁଁ ଆରମ୍ଭ କରୁଛି। ଯେତେବେଳେ ଗୋଟେ ମା ସନ୍ତାନ ଜନ୍ମ କରିବାକୁ ଯାଇଥାଏ, ସେତେବେଳେ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରିଥାନ୍ତି କ'ଣ ନା ମୋର ଗୋଟେ ପୁଅଟି ହେଉ। ସେଇଟା କିନ୍ତୁ ମଣିଷ ହାତରେ ନଥାଏ, ସେଇଟା ଈଶ୍ୱରଙ୍କ ଦାନ। ଈଶ୍ୱର ମେ ବି ତୁମକୁ ଦେଇପାରନ୍ତି ଗୋଟେ ପୁଅଟିଏ, ବା ମେ ବି ତୁମକୁ ଗୋଟେ ଦେଇପାରନ୍ତି, ଗୋଟେ କନ୍ୟାଟିଏ ଦେଇପାରନ୍ତି। ଯଦି ପୁଅ ହେଇଗଲା ତାହେଲେ ତ ବହୁତ ଖୁସି, ଯଦି ଝିଅ ହେଇଗଲା ଖୁସି, ସେଥିରେ କିଛି ନାହିଁ, ସେଇଟା ଈଶ୍ୱରଙ୍କ ଦାନ ନା। କିନ୍ତୁ ପୁଅ ପିଲା ହେଲେ ଟିକେ ଅଧିକା ଖୁସି। ତେଣୁକରି ଆପଣଙ୍କୁ ମୁଁ ଆଜି ତାରି ବିଷୟରେ କିଛି କହିବାକୁ ଯାଉଛି। ଯେତେବେଳେ ପୁଅଟିଏ ଜନ୍ମ ହେଲେ ସମସ୍ତେ ଖୁସି ହୁଅନ୍ତି କ'ଣ ପାଇଁ? ଖୁସି କାହିଁକି ହୁଅନ୍ତି? କାରଣ ସେ ବାପା ମା ଯେତେବେଳେ ବୁଢ଼ାବୁଢ଼ୀ ହୁଅନ୍ତି, ସେତେବେଳେ ତାଙ୍କ ପାଖରେ ସେ ପୁଅ ହିଁ ଥାଏ। କିନ୍ତୁ ଆଜିକାଲି ତ ଯୁଗ ଦେଖୁଛନ୍ତି, ବାର୍ଦ୍ଧକ୍ୟ ଆଶ୍ରମ ଖୋଲା ହେଇଛି, ବୁଢ଼ାବୁଢ଼ୀ ସବୁ ଜୀବନଯାପନ କରୁଛନ୍ତି, କିନ୍ତୁ ସେଇ ପୁଅ ବି ପଚାରୁନି, ବେଳେବେଳେ ସେଇ ପୁଅ ବି ପଚାରୁଛି। ପୁଅ ଜନ୍ମ ହେବାର ସାର୍ଥକ ଏଇଥିପାଇଁ ଯେ ବାପା ମା ସବୁବେଳେ ଚାହାନ୍ତି କି ମୋ ପୁଅ ସବୁବେଳେ ମୋ ପାଖରେ ଥାଉ ଆଉ ଆମ ବାର୍ଦ୍ଧକ୍ୟ ସମୟରେ ଆମକୁ ସାହାରା ହଉ ବା ଅନ୍ଧର ଲଉଡ଼ି ହଉ। ଛୋଟବେଳୁ ତାର ଲାଳନ ପାଳନ କଲେ, ତାପରେ ତାର ଟେନସନ୍ ଆସିଗଲା ପୁଅ ପିଲାଟିର। ବାପା ମାଆଙ୍କ କଥା କହୁନି ମୁଁ, କେବଳ ପୁଅ ବିଷୟ, ଟପିକଟା ପୁଅ ପାଇଁ ପିଲାଙ୍କ ପାଇଁ, ସେଥିପାଇଁ ମୁଁ ପୁଅ ବିଷୟରେ କହୁଛି। ଯେତେବେଳେ ପୁଅ ଟିକେ ବଡ଼ ହେଲା, ତାପରେ ତାର ଆସିଗଲା କେଉଁ ଟେନସନ୍ ମୁଣ୍ଡ ଉପରେ? ପାଠ ପଢ଼ା ଟେନସନ୍। ପାଠ ପଢ଼ିଲା ଦଶମ ଯାଏଁ, 15 ବର୍ଷ 16 ବର୍ଷ ପର୍ଯ୍ୟନ୍ତ ତାର ଟେନସନ୍ ହିଁ ଟେନସନ୍, କେବଳ ପାଠ ପଢ଼ା ଟେନସନ୍। ଦଶମରେ ପାସ୍ ହେବ କି ଫେଲ୍ ହେବ, ସେଥିପାଇଁ ଅଲଗା ଟେନସନ୍। ହେ ଠାକୁର, ମୋତେ ପାସ୍ କରିଦିଅ, ହେ ପ୍ରଭୁ, ଏଇଆ ମୋତେ କରିଦିଅ। ତାର ବହୁତ କିଛି ଆଶା ଥାଏ। କାରଣ କ'ଣ ନା ସେ ଜାଣିଛି ମୁଁ ଗୋଟେ ପୁଅ ପିଲା ବୋଲି, ଭବିଷ୍ୟତରେ ମୋତେ କେବଳ ରୋଜଗାର ହିଁ ଦରକାର। ଯଦି ପୁଅ ପିଲା ଗୋଟିଏ ରୋଜଗାର କଲେ ବାପା ମାଆଙ୍କୁ ଚଳେଇବ ଏବଂ ଘର ବି ପୋଷିବ, ସେ ନିଜେ ବି ଜାଣିଛି ତାର ମୁଣ୍ଡ ଉପରେ ଏତକ ଭାର ଅଛି। ଦଶମ ସରିଲା, ତାପରେ କଲେଜ ଆରମ୍ଭ ହେଲା। କଲେଜରେ ବି ପାଠ ପଢ଼ିଲା। କଲେଜରେ ବି ପାଠ ପଢ଼ା ଟେନସନ୍। ଭଲ ମାର୍କ ରଖିଲେ, ଭଲ ର୍ୟାଙ୍କ ରଖିଲେ ମୁଁ ଆ ପାଇବି, ତା ପାଇବି, ବିଭିନ୍ନ ପ୍ରକାର ସରକାରୀ ନୋକରି ବି କରିବି। ସବୁବେଳେ ତା ମୁଣ୍ଡରେ ଗୋଟିଏ ଜିନିଷ ଥାଏ, ଜବ୍, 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 ଜବ୍। ସେଇଟା ଟେନସନ୍। ଟେନସନ୍ ହେଇ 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 2 ବର୍ଷ, 2.5 ବର୍ଷ, 3 ବର୍ଷ, 5 ବର୍ଷ ନେଇକି ଚାଲିଲା, 20 ବର୍ଷ ହେଇଗଲା। 20 ବର୍ଷ ପରେ ଯଦି କେଉଁ ପୁଅ ପିଲା ଜବ୍ ପାଇଥାଏ, ତାହେଲେ ଜବ୍ ଟେନସନ୍। ଆଉ ଯଦି କେଉଁ ପିଲା ଜବ୍ ନ ପାଇଥାଏ, ଜବ୍ ନ ପାଇବା ପାଇଁ ବି ଟେନସନ୍। ହେ ପ୍ରଭୁ, ମୁଁ କାହିଁ ଘରେ ବସିଛି, ମୋର କୌଣସି କାମ ମୋତେ ମିଳୁନି, ହେ ଭଗବାନ ଈଶ୍ୱର, ମୋତେ ଗୋଟେ ଜବ୍ ଦିଅ। ସେଇଟା ବି ଠାକୁରଙ୍କୁ ମାଗିବ। ତାହେଲେ ଏମିତି ଏମିତି ହେଇ ଯଦି ଜବ୍ ପାଇଗଲା, ତେବେ ତାର ତ ଭଲ। ତାପରେ ସେମିତି ଚାଲିଲା, ତାର ଦିନ କଟି ଚାଲିଲା। ଏବଂ ତାପରେ ଆସିଗଲା ଜବ୍ ଭିତରେ ଭିତରେ ବାପା ମା କହିଲେ କି ପୁଅରେ, ଆମେ ତ ବୁଢ଼ା ବୁଢ଼ୀ ହେଲାଣୁ, ଆଉ ଆମକୁ ଗୋଟେ ବୋହୂ ଦରକାର, ଯିଏକି ଆମର ସେବା ଶୁଶ୍ରୂଷା କରିବ। ଆଚ୍ଛା, ଠିକ୍ ଅଛି, ସେଥିରେ ବି ପୁଅ ପିଲା ରାଜି। ଠିକ୍ ହେଲା। ତାପରେ ବାହାଘର ହେଲା। ତା ବେକରେ ଛନ୍ଦା ହେଲା ଗୋଟେ ଅନ୍ୟ ଜଣେ ସ୍ତ୍ରୀ ଲୋକ ବା ଅନ୍ୟ ଜଣେ ଗୋଟେ କାହା ଝିଅ ଆସିକି ତାଙ୍କ ବେକରେ ଛନ୍ଦା ହେଲା। ମାନେ ସେ ଜୀବନ ସାରା ତାର ସାଥୀ। କହନ୍ତି ବାହାଘର ଯେ ଗୋଟିଏ ଦିନରେ ନୁହଁ, ସାତ ଜନ୍ମର ସାଥୀ ହୁଅନ୍ତି। ମାନେ ଏଇ ଜନ୍ମରେ ଚଳେଇ ପାରିବ କି ନ ଚଳେଇ ପାରିବ ଠିକ୍ ନାହିଁ, କିନ୍ତୁ ସାତ ଜନ୍ମ ପାଇଁ ବନ୍ଧା ହେଲା ବେକରେ। ତାହେଲେ ସାତ ଜନ୍ମ ପର୍ଯ୍ୟନ୍ତ ତୁମେ ତାକୁ ହିଁ ଚଳେଇବ, ଏଇଟା ବି ନିୟମ। ତାର ଟେନସନ୍ ଆସିଗଲା। ନିଜ ଟେନସନ୍ ସରିବା ମାତ୍ରେ ମାତ୍ରେ, ନିଜ ଟେନସନ୍ ସରି ତ ନାହିଁ, ତାପରେ ଆଉ ଜଣଙ୍କର ଟେନସନ୍ ପଳେଇଲା। କ'ଣ ନା ସ୍ତ୍ରୀର ଟେନସନ୍। ସେଠି ସ୍ତ୍ରୀକି ଚଳେଇଲ, ସ୍ତ୍ରୀକି ଚଳେଇଲା ପରେ, ସବୁ ଚାଲିଲା ପରେ ତମର ଗୋଟେ ପିଲା ମା ପିଲା ପିଲା ଛୁଆ ହେବ ବା ତମେ ନିଜେ ବାପା ମା ହେବ। ବାପା ମା ହେଲା ବେଳକୁ ମା ସିନା ଖାଇବାକୁ ପିଇବାକୁ ଦେଇଦେବ, ପୁଣି ବାପା କ'ଣ କରିବ? ପରିଶ୍ରମ କରିବ କି ମୋ ସ୍ତ୍ରୀ ଚଳିବ କେମିତି, ମୁଁ କେମିତି ଚଳିବି, ମୋ ଛୁଆ କେମିତି ଚଳିବ, ସେ ବିଷୟରେ ଟେନସନ୍। ତାହେଲେ ଟେନସନ୍ ହେଇ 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 ଆସିକି ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଯାଏ 60-65 ବର୍ଷ ଖଣ୍ଡେ। 60-65 ବେଳକୁ ସେତେବେଳେ ତା ପୁଅ ପଚାରିପାରେ ବା ନ ପଚାରି ବି ପାରେ, ବା ତା ଝିଅ ତାକୁ ପଚାରିପାରେ ବା ନ ପଚାରିପାରେ, ସେଥିରେ ବି କିଛି ଗ୍ୟାରେଣ୍ଟି ନାହିଁ। କିଛି ଗ୍ୟାରେଣ୍ଟି ଅଛି ଭାଇ? କୌଣସି ଗ୍ୟାରେଣ୍ଟି ନାହିଁ। ତାପରେ ତାର ଲାଇଫ୍ ଟାଇମ୍ ଶେଷ। ତାର ଟେନସନ୍, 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 ଟେନସନ୍ରେ ତାର ଜୀବନ ଗଲା।
ଆଚ୍ଛା, ଆଉ ଗୋଟେ କଥା କହିବାକୁ ଚାହୁଁଛି ସାଙ୍ଗମାନେ, କେବେ ବି କେଉଁ ମୁହୂର୍ତ୍ତରେ ପୁଅ ପିଲା ଏବଂ ଝିଅ ପିଲାଙ୍କର ଯଦି ବି କେତେବେଳେ ଗଣ୍ଡଗୋଳ ହେଇଥାଏ, ପୁଅ ପିଲା ଝିଅ ପିଲାଙ୍କ କଥା କହୁଛି, ତେବେ ଅନ୍ୟ ଯେଉଁମାନେ ଦେଖୁଥିବେ କହିବେ, ଶଳା ନିଶ୍ଚିନ୍ତ ଇଏ ପୁଅର ଦୋଷ ଥିବ, ସେଥିପାଇଁ ଝିଅ ତାକୁ ବାଡ଼ଉଛି। କିନ୍ତୁ ପୁଅର କିଛି ଦୋଷ ହିଁ ନଥିବ। ଯଦି ଝିଅଟେ ପୁଅକୁ ବାଡ଼ଉଛି, ତାହେଲେ ଲୋକ ବି ଭାବିବେ ନିଶ୍ଚିନ୍ତ ପୁଅ କିଛି କରିଥିବ ବୋଲି ଝିଅ ତାକୁ ବାଡ଼ଉଛି। ପୁଣି ସେମିତି ଅପୋଜିଟ୍ ବି, ଯଦି ପୁଅ କେଉଁ ଝିଅକୁ ବାଡ଼ଉଛି, ତେବେ ଲୋକମାନେ କହିବେ, କେଡ଼େ ନୃଶଂସ ଅବିବେକୀଟା କିରେ, ପୁଅ ପିଲାଟା କି ଝିଅ ପିଲା ଉପରକୁ ହାତ ଉଠାଉଛି। ଏଇଟା କେଉଁ ଧରଣର ନ୍ୟାୟ ଭାଇ? ଯଦି ସ୍ତ୍ରୀ କଥାରେ ପଡ଼ିଲ ତେବେ ମାଇପ ବୋଲା, ଯଦି ବୋଉ କଥାରେ ପଡ଼ିଲ ସ୍ତ୍ରୀ କହିବ ଯେ ବୋଉ କାନି ଧରିକି ଚାଲୁଛି। ଯଦି ଘରେ ବସିଲ ତାହେଲେ ବେକାର ହେଇକି ବସିଲା। ଯଦି ବାହାରକୁ ଗଲ କାମ କରିବାକୁ ତାହେଲେ ବଜାରୀ ଭଳିଆ ବାହାରେ ବୁଲୁଛି। ତାହେଲେ ପୁଅ ପିଲା କରିବେ ତ କରିବେ କ'ଣ? ତାଙ୍କ ନିଜ ଜୀବନକୁ ସଜାଡ଼ିବା ପାଇଁ ନିଜ ଜୀବନ ଟାଇମ୍ ହିଁ ସରିଯାଏ। ସେଥିପାଇଁ ପୁଅ ପିଲାଙ୍କୁ କେହି କମଜୋର ଭାବନ୍ତୁନି। ଆଉ ପୁଅ ପିଲା ସେତିକି ବେଳେ କାନ୍ଦେ ଯେତେବେଳେ ତା ହୃଦୟରେ ବହୁତ ବୋଲି ବହୁତ କଷ୍ଟ ଥାଏ। ସେତେବେଳେ ଯାଇ ଗୋଟେ ପୁଅ ପିଲା ଆଖିରୁ ଲୁହ ଝରେ, ନଚେତ୍ ପୁଅ ପିଲାଙ୍କ ଆଖିରୁ କେବେ ବି ଲୁହ ଝରେନି। ଯେତେ ବି କଷ୍ଟ ଥିଲେ ସେ ନିଜକୁ ନିଜେ ଲୁଚେଇ ଦିଅନ୍ତି। ସେଥିପାଇଁ ପୁଅ ପିଲାଙ୍କୁ ବି ରେସପେକ୍ଟ ଦିଅନ୍ତୁ। ଯେତିକି ମୁଁ କହୁଛି ସେ କଥା କି ଝିଅ ପିଲାଙ୍କୁ ରେସପେକ୍ଟ ଦିଅ ନା ବୋଲି, ଝିଅ ପିଲାଙ୍କୁ ବି ଯେତିକି ରେସପେକ୍ଟ ଦେଉଛ, ପୁଅ ପିଲାଙ୍କୁ ବି ମଧ୍ୟ ସେତିକି ରେସପେକ୍ଟ ଦିଅ। ଏତିକି କହିକି ଆଜିର ଏଇ ଟପିକ୍ଟିକୁ ଶେଷ କରୁଛି। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଟପିକ୍ରେ। ରହୁଛି, ଜୟ ଜଗନ୍ନାଥ।